ଚିଟ୍ଫଣ୍ଡ କୋର୍ଟରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦ। କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ଇଓଡବ୍ଲ୍ୟୁ ପୂର୍ବତନ ବିଧାୟକଙ୍କୁ ହାଜର କରିଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ବିଶାଖାପାଟଣାର ପଶ୍ଚିମ ଜୋନ୍ର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ଗିରଫ କରିଥିଲା crime branch EOW। Welfare group of company ନାଁରେ ପ୍ରସାଦ 1200 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ପ୍ରଭୃତି ଅଞ୍ଚଳରୁ ଶହ ଶହ ହିତାଧିକାରୀଙ୍କୁ କମ୍ପାନୀ ଟଙ୍କା ଠକିଥିବା ଅଭିଯୋଗ ରହିଛି। 2001ରେ ଏହି କମ୍ପାନୀ ବିଭିନ୍ନ ଅଞ୍ଚଳରେ ଶାଖା ଖୋଲି ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିଲା। ତେବେ ପରେ କମ୍ପାନୀ ଲୋକଙ୍କୁ ଟଙ୍କା ଫେରାଇ ନଥିବା ଅଭିଯୋଗ ହୋଇଛି। ଗତକାଲି ତଦନ୍ତକାରୀ ଟିମ୍ ବିଶାଖାପାଟଣାରେ ଏମ୍ଭି ପ୍ରସାଦଙ୍କର ଘରେ ଚଢ଼ାଉ କରି 45 ଲକ୍ଷ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, କେଉଁ କେଉଁ ଅଞ୍ଚଳରେ ଲୋକଙ୍କଠାରୁ ଠକେଇ ହୋଇଛି ଏବଂ କ'ଣ ସବିଶେଷ ସୂଚନା ନେଇକି?
ଦେଖନ୍ତୁ, ବର୍ତ୍ତମାନ ସ୍ନିଗ୍ଧା, ଯଦି କହିବା ଯେ ତାଙ୍କୁ ଆଜି ଯୋଉ ହାଜର କରାଯାଇଛି, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ହାଜର କରିଛି କଟକର ସ୍ୱତନ୍ତ୍ର ଚିଟଫଣ୍ଡ ଅଦାଲତରେ, ତାଙ୍କୁ କେବଳ ଗୋଟିଏ ଏତଲା ଆଧାରରେ ତାଙ୍କୁ ହାଜର କରାଯାଇଛି। ତାର ଅର୍ଥ ଆମେ କେବଳ କହିପାରିବା ବର୍ତ୍ତମାନ ସୁଦ୍ଧା ଇଓଡବ୍ଲ୍ୟୁ ପାଖରେ ଏଇ ଗୋଟିଏ ମାତ୍ର ଅଭିଯୋଗ ରହିଛି ଏବଂ ଯେଉଁ ଅଭିଯୋଗ ଆଧାରରେ ତାଙ୍କୁ ଗତକାଲି ତାଙ୍କୁ ଭାଇଜାଗରୁ ଗିରଫ କରାଗଲା ଏବଂ ତାଙ୍କୁ ଆଜି ପ୍ରଡ୍ୟୁସ କରାଯାଇଛି। ତେବେ ସେପଟେ ଯଦି ଦେଖିବା, ଆଜି ଯେତେବେଳେ ଏଠି ପ୍ରଡ୍ୟୁସ କରାଗଲା ସେତେବେଳେ ତାଙ୍କ ପକ୍ଷରୁ ଜାମିନ ଆବେଦନ ମଧ୍ୟ କରାଯାଇଛି ଏବଂ ଅନ୍ୟପଟେ ଯୋଉ ଇନଫର୍ମାଣ୍ଟ ରହିଛନ୍ତି ସେ ମଧ୍ୟ ଗୋଟେ ଆଫିଡେଭିଟ୍ ଦେଇଛନ୍ତି ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତାଙ୍କର ଯେଉଁ ପଇସା ତାଙ୍କଠୁ ପାଇବାର ଥିଲା ସଂସ୍ଥାର, ଚିଟଫଣ୍ଡ ସଂସ୍ଥାରୁ, ସେ ମଧ୍ୟ ବୁଝି ପାଇଛନ୍ତି। ତେଣୁ ଆଉ ମାମଲା ଆଗକୁ ଚଲାଇବାର ଆବଶ୍ୟକତା ନାହିଁ ବୋଲି ସେ ମଧ୍ୟ ତାଙ୍କ ଆଫିଡେଭିଟ୍ରେ ଦର୍ଶାଇଛନ୍ତି ବା ତାଙ୍କ ଆବେଦନରେ ଦର୍ଶାଇଛନ୍ତି। ସେପଟେ ଯଦି ଦେଖିବା, ଯେହେତୁ ତାଙ୍କର ଏ ପ୍ରକାର ଗୋଟେ ଅଭିଯୋଗକୁ ନେଇକି ଇନଫର୍ମାଣ୍ଟ ଏଭଳି କଥା କହୁଛନ୍ତି, ତେଣୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ମଧ୍ୟ କୋର୍ଟ ଡାଇରେକ୍ସନ ଦେଇଛନ୍ତି ତାଙ୍କ ନିକଟରେ ଯଦି ଆଉ ଫର୍ଦର କିଛି ଫ୍ରେଶ ଅଭିଯୋଗ ରହିଥାଏ ବା ଅନ୍ୟ କୌଣସି ପୁରୁଣା ଅଭିଯୋଗ ରହିଥାଏ ଯେଉଁ ଆଧାରରେ ମାମଲା ଚଲାଯାଇପାରିବ, ସେ ସବୁ ସବିଶେଷ ତଥ୍ୟ ଦେବା ଲାଗି କ୍ରାଇମବ୍ରାଞ୍ଚକୁ କୁହାଯାଇଛି। ଏବଂ ଯୋଉ ରହିଛନ୍ତି ଅଭିଯୁକ୍ତ ଏମଭି ପ୍ରସାଦ, ତାଙ୍କର ଯିଏ ଅଭିଯୁକ୍ତର ଓକିଲ ରହିଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି ଯେ ଯେଉଁ ପ୍ରକାର ତାକୁ ଦିଆଯାଇଛି ପଇସାର, ଯୋଉ ସମ୍ପୃକ୍ତ ଅଭିଯୋଗକାରୀଙ୍କୁ ଯୋଉ ପଇସା ଦିଆଯାଇଛି ବୋଲି ସେ ସତ୍ୟପାଠ ଦେଖାଇଛନ୍ତି, ତାର ସିଧାସଳଖ ପ୍ରମାଣ ଦାଖଲ କରିବା ଲାଗି ମଧ୍ୟ କୁହାଯାଇଛି। ତେବେ ଯାହା ବି ହେଉନା କାହିଁକି, ଆଜି ଅଭିଯୁକ୍ତଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା, ଯାହା ଉପରେ ଶୁଣାଣି କରାଯାଇଛି। କିନ୍ତୁ ତା ଉପରେ କୋର୍ଟ କୌଣସି ନିଷ୍ପତ୍ତି ନ ନେଇଥିଲେ ମଧ୍ୟ ଆସନ୍ତା ସୋମବାରକୁ ଧାର୍ଯ୍ୟ କରିଛନ୍ତି। ହୁଏତ ୟା ଉପରେ କିଛି ସବୁ କିଛି ନିଷ୍ପତ୍ତି ନିର୍ଭର କରିବ। ଏବଂ ଯେପଟେ ଦେଖିବା, ଯେମିତି କୁହାଯାଇଛି ଯେ କ୍ରାଇମବ୍ରାଞ୍ଚକୁ ତାଙ୍କର ଯଦି ଅନ୍ୟ କୌଣସି ଅଧିକା ଅଭିଯୋଗ ଥାଏ ସମ୍ପୃକ୍ତ ଏମଭି ପ୍ରସାଦଙ୍କ ବିରୋଧରେ ବା ତାଙ୍କ ଚିଟଫଣ୍ଡ ସଂସ୍ଥା ବିରୋଧରେ, ତାହେଲେ ତା ଦାଖଲ କରିବେ। ଏବଂ ଯୋଉ ଅଭିଯୁକ୍ତ ବର୍ତ୍ତମାନ ଯାହାଙ୍କ ଆଧାରରେ କେସ୍ ଆଗକୁ ବଢିଛି ବା ତାଙ୍କର ଯୋଉ ସେ ପଇସା ପାଇଛନ୍ତି ବୋଲି କହୁଛନ୍ତି, ସେ ନେଇ ସବିଶେଷ ତଥ୍ୟ ଦାଖଲ କରିବେ। ଏ ସମସ୍ତ ତଥ୍ୟ ଦାଖଲ ହେଲା ପରେ ଆସନ୍ତା ସୋମବାର ଦିନ କୋର୍ଟ ତାଙ୍କର ଜାମିନ ଆବେଦନ ଉପରେ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନେବେ ଯେ ତାଙ୍କୁ ଜାମିନରେ ଯିବାକୁ ଦେବେ ନା ତାଙ୍କୁ ପୁଣି ପୁନର୍ବାର ଜେଲ୍ ଯିବେ। ତେବେ ଯାହା ବି ହେଉନା କାହିଁ, ଯେହେତୁ ବର୍ତ୍ତମାନ ତାଙ୍କୁ ହାଜର କରାଯାଇଛି, ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ସ୍ପଷ୍ଟ ହୋଇନାହିଁ। ଜାମିନ ଆବେଦନ ଶୁଣାଣି ସରିଛି ଏବଂ ଖୁବ୍ ଅଳ୍ପ ସମୟ ଭିତରେ ହୁଏତ ତାଙ୍କୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇପାରେ। ସ୍ନିଗ୍ଧା।
ଓକେ, ଆଇନଗତ କାର୍ଯ୍ୟାନୁଷ୍ଠାନ ଦିଗରେ ଆପଣ କହୁଥିଲେ ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ, କେତେ ଟଙ୍କାର ଠକେଇ କରିଛନ୍ତି ସେ ଦିଗରେ କ'ଣ ବର୍ତ୍ତମାନ ତଥ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା କୋର୍ଟଙ୍କ ନିକଟରେ ତଥ୍ୟ ଉପସ୍ଥାପନ କରାଯାଇଛି ସେଥିରେ ସିଧାସଳଖ ଯଦିଓ ତାଙ୍କ ବିରୁଦ୍ଧରେ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ କହିଛି 1200 କୋଟି ଟଙ୍କାର ଅଭିଯୋଗ, କିନ୍ତୁ ଯୋଉ ଅଭିଯୁକ୍ତ ଯୋଉ ଅଭିଯୋଗକାରୀଙ୍କ ଆଧାରରେ କରାଯାଇଥିଲା ସେ ଅଭିଯୋଗକାରୀଙ୍କ ଯୋଉ ମାମଲା ରହିଛି ତା ପ୍ରାୟ 5 ଲକ୍ଷ ଟଙ୍କା ପାଖାପାଖିରେ ରହିଛି ଏବଂ ସେ ପଇସା ସେ ପର୍ଯ୍ୟାୟକ୍ରମେ ତାଙ୍କଠୁ ପାଇଛନ୍ତି ବୋଲି ମଧ୍ୟ ସତ୍ୟପାଠରେ ଦର୍ଶାଇଛନ୍ତି। ତେବେ ସିଧାସଳଖ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଏବଂ ଯାହା ସବୁକିଛି ସ୍ପଷ୍ଟ ହେବ ସୋମବାର ଦିନ। ସୋମବାର ଦିନ ସବିଶେଷ ତଥ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଦାଖଲ କରିବ କୋର୍ଟରେ ଯେ କେଉଁ କେଉଁ ଆଧାରରେ ତାଙ୍କ ବିରୁଦ୍ଧରେ ମାମଲା କରାଯାଇଛି ଏବଂ ସେ ସମୁଦାୟ ମୋଟ ଉପରେ କେତେ ଜଣ ଲୋକଙ୍କୁ ଠକିଛନ୍ତି, କେଉଁ କେଉଁ ସ୍ଥାନରେ ଠକିଛନ୍ତି, କେଉଁ ପ୍ରକାର ମୋଡସ୍ ଅପରାଣ୍ଡାଇ କଣ ଥିଲା ଠକିବାର, କେଉଁ କେଉଁ ସ୍କିମରେ ଠକିଛନ୍ତି, ଏସବୁ ସବୁ କିଛି ସୋମବାର ଦିନ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତ ପକ୍ଷେ ଯୋଉ ଏମଭି ପ୍ରସାଦଙ୍କ ସଂସ୍ଥା ନାଁରେ କେତେ କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି ତା ସୋମବାର ଦିନ ହିଁ ସ୍ପଷ୍ଟ ହେବ।
ଓକେ, ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।